ନମସ୍କାର। ଯେତିକି ଆମ ବୁଦ୍ଧି, ସେତିକି ହିଁ ଆମ ପାଇଁ ଠିକ୍। କେବେ ଦେଖିଛନ୍ତି କେହି ନିଜକୁ ଭୁଲ କହିବାର? କାରଣ ପ୍ରକୃତରେ ମଣିଷକୁ ଲାଗିଥାଏ ଯେ ସେ ହିଁ ଠିକ୍, ସେ ଯାହା ଭାବୁଛି ଠିକ୍ ଏବଂ ସେ ଯାହା କରୁଛି ଠିକ୍। କିନ୍ତୁ କ'ଣ ସମସ୍ତ ସ୍ଥାନରେ ସମସ୍ତେ ଠିକ୍ ହୋଇଥାନ୍ତି? ନାଇଁ ନା। ତେଣୁ ପ୍ରତ୍ୟେକ ମଣିଷକୁ ସଠିକ୍ ଭାବରେ ଠିକ୍ ଭୁଲର ବିଚାର କରିଆସିବା ନିହାତି ଜରୁରୀ ଅଟେ। ଆଜି ମୁଁ ଆପଣଙ୍କୁ ଏପରି ଚାରୋଟି ଟିପ୍ସ ଦେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଭୁଲର ବିଚାର କରିବାରେ ସହାୟକ ହେବ। ଟିପ୍ସ ନମ୍ବର 1, ସର୍ବଦା ଶାନ୍ତ ମସ୍ତିଷ୍କରେ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ଆପଣଙ୍କ ମସ୍ତିଷ୍କ ଶାନ୍ତ ଥିବ, ସେହି ସମୟରେ ହିଁ ଆପଣ ନିର୍ଣ୍ଣୟ ନିଅନ୍ତୁ। କ୍ରୋଧରେ କିମ୍ବା ଜଲ୍ଦିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ କୁହାଯାଏ ଯେ କ୍ରୋଧ ଚଣ୍ଡାଳର ଘର ହୋଇଥାଏ। ତେଣୁ କ୍ରୋଧ ବା ଜଲ୍ଦିରେ ଆପଣ ଠିକ୍ ଭୁଲର ବିଚାର କରିବା ଶକ୍ତି ହରାଇ ଦେଇଥାନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କୁ ଗାଧୋଇବାର ଅଛି, ତେବେ ଆପଣ ନଦୀକୁ ଗଲେ। ଆପଣ ଦେଖିଲେ ଗୋଟିଏ ସ୍ଥାନରେ ନଦୀ ଅଶାନ୍ତ ସୁଅରେ ବହି ଚାଲିଛି, ଆଉ ଏକ ସ୍ଥାନରେ ଜଳ ଶାନ୍ତ ଅବସ୍ଥାରେ ରହିଛି। ତେବେ ଆପଣ କେଉଁଠାରେ ଗାଧୋଇବେ? ନିଶ୍ଚିନ୍ତ ଭାବରେ ଯେଉଁଠାରେ ପାଣି ଶାନ୍ତ ଅବସ୍ଥାରେ ରହିଛି, କାରଣ ଅଶାନ୍ତ ସୁଅ ଥିବା ସ୍ଥାନରେ ଗାଧୋଇଲେ ତା ସୁଅ ଆପଣଙ୍କୁ ନଦୀ ଭିତରକୁ ଭସାଇ ନେଇ ଚାଲିଯିବ। ଏଠାରେ ନଦୀ ହେଉଛି ଆପଣଙ୍କ ମସ୍ତିଷ୍କ ଆଉ ସୁଅ ହେଉଛି ଆପଣଙ୍କ କ୍ରୋଧ, ଯାହାକି ଆପଣଙ୍କ ନିଷ୍ପତ୍ତିକୁ ଭୁଲ ମାର୍ଗରେ ଭସାଇ ନେଇ ଚାଲିଯିବ। ତେଣୁ ଶାନ୍ତ ମସ୍ତିଷ୍କର ସହିତ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଶାନ୍ତିର ସହିତ ଆପଣ ଠିକ୍ ଭୁଲର ବିଚାର କରିପାରିବେ। ଟିପ୍ସ ନମ୍ବର 2, ସର୍ବଦା ଦୁଇ ତରଫା ଚିନ୍ତା କରି ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କ ନିଷ୍ପତ୍ତି ଦ୍ୱାରା ଆପଣଙ୍କୁ କ'ଣ ଲାଭ ହେବ, ଆଉ ଯଦି ଆପଣଙ୍କ ନିଷ୍ପତ୍ତି ଦ୍ୱାରା କାହାରି କିଛି କ୍ଷତି ହେଉଛି, ତେବେ କ'ଣ ଆପଣ ଏହା ପାଇଁ ପ୍ରସ୍ତୁତ ଅଛନ୍ତି? ତେବେ ଉଭୟ ପାର୍ଶ୍ୱକୁ ଆକଳନ କରି ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ। ଟିପ୍ସ ନମ୍ବର 3, ଭବିଷ୍ୟତକୁ ଦେଖନ୍ତୁ ବା ଯାହାକୁ ଆମେ ଫ୍ୟୁଚର ଭିଜନ ବୋଲି କହିଥାଉ। ଆପଣଙ୍କ ନିଷ୍ପତ୍ତି ଦ୍ୱାରା ଭବିଷ୍ୟତରେ ଆପଣଙ୍କ ସହିତ କ'ଣ କ'ଣ ହୋଇପାରେ, ଏହା ପ୍ରଥମରୁ ଚିନ୍ତା କରି ରଖନ୍ତୁ। ଏହା ସହିତ ଏହା ମଧ୍ୟ ଆକଳନ କରିବେ ଯେ ଯଦି ଆପଣଙ୍କ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହେଲା, ତେବେ ଏଥିପାଇଁ ଆପଣଙ୍କୁ କି ପ୍ରକାର କ୍ଷତି ସହିବାକୁ ପଡ଼ିପାରେ, ଆଉ କ'ଣ ଏଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ଟିପ୍ସ ନମ୍ବର 4, ନିଜର ଭୁଲ ନିଷ୍ପତ୍ତି ଠାରୁ ଶିଖନ୍ତୁ। ଏହା ପରେ ବି ମଣିଷ କିଛି ଭୁଲ ନିଷ୍ପତ୍ତି ନେଇଯାଇଥାଏ, କାରଣ ମଣିଷ ମାତ୍ରକେ ଭୁଲ ତ ଅଛି। କିନ୍ତୁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମଣିଷ ନିଜର ପୂର୍ବ ଭୁଲ ନିଷ୍ପତ୍ତି ଠାରୁ ଶିଖିକରି ଆଗକୁ ବଢ଼ିବା ଉଚିତ। କାରଣ କିଛିଟା ବୁଝିବା ସୁଝିବା ଶକ୍ତି ଆମକୁ ଆମ ଦୈନନ୍ଦିନ ଜୀବନରୁ ହିଁ ମିଳିଥାଏ। ଏଥିପାଇଁ ତ କୁହାଯାଇଛି, "Experience makes man perfect." ଧନ୍ୟବାଦ।